ହେଉଛି। ଏ କଥାକୁ ଏଇଠି ରଖନ୍ତୁ। ଏ କଥାକୁ ଆଇନ କାନୁନକୁ ନେଲେ ଗରିବ ବୁଢାଟା ମରିଯିବ। ମୋ ହାତ ଯୋଡୁଛି, ଥାଉ ମା ସେତିକି।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆପଣଙ୍କର ଇଜ୍ଜତ ଗଲା ଭଳି କାମ ମୁଁ କିଛି ବି କରିବିନି। ଏମିତିରେ ବି ଆପଣଙ୍କ ଠାରୁ ଏ ଦୁନିଆକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ଏଇ ଏ ବାପା ବର ପିତା, ମତେ କହିଲ ଦେଖି, ତମ ଗୁଣବନ୍ତ ପୁଅ କଣ କରେ?
ପୁଅ? ମୋ ପୁଅ?
ହଁ।
ମୋ ପୁଅ ପୁରା ସୁନା ମୁଣ୍ଡା ରେ। ହଁ, ମୋ ବାବା ସକାଳୁ ସକାଳୁ ମୋ ବାପା 100 ଟଙ୍କା ଦେଲ। 100 ଟଙ୍କା ନବ, ମୋ ଭଙ୍ଗା ଲୁନା ଯୋଉଟା ଅଛି, ମୋ ଭଙ୍ଗା ଲୁନା ନେଇ ବଜାରକୁ ଯିବ। ଆଉ ଫେରିଲା ବେଳକୁ ପକେଟ ଖାଲି ଭର୍ତ୍ତି କରି ଆଣିଥିବ, ପୁରା ଭିଡା ଭିଡା ଟଙ୍କା। ଆଉ ଗୋଟେ କଥା ଜାଣିଛନ୍ତି? ମୋ ପୁଅ ଯୁବ ବାହିନୀର ମେନ୍ ଟୋକାଟି। ଯେତେ ସବୁ ଆମ ପଞ୍ଚାୟତକୁ କାମ ଅଛି, ଅଧା କାମ ମୋ ପୁଅ କରୁଛି। ଏ ପଞ୍ଚାୟତ ସାରା ସବୁଠାରୁ ବଡ କଣ୍ଟ୍ରାକ୍ଟର।
ଏ?
ହଁ।
ବଡ କଣ୍ଟ୍ରାକ୍ଟର? ଆରେ ଶୁଣ, ଯଦି ସବୁ ବଡ, ତାହେଲେ ତମେ ବାପ ପୁଅ ଦିଟା ଯାକ ପର ଧନ ପ୍ରତି କାହିଁ ଏତେ ଲୋଭ କରୁଛ କି? ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ ପକେଇଛି ବା।
କି ମୂଲ୍ୟବାନ ଜିନିଷଟା ପକେଇ ଦେଇଛି ତ।
ମା, ଏ କଥା ଆପଣ କେମିତି ଜାଣିଲେ?
ମଉସା, ରାଣୀ ପଣ୍ଡା ଯାହା ଘରକୁ ଯାଏ ତା ଜାତକ ପଢିକି ଯାଏ। ଏ ବାପା, ଏ ଶୁଣ,